ମାମୁଲି କଥା, ସାରା ଓଡ଼ିଶା କଂଗ୍ରେସ_ସଜ୍ଜିତ_ହୋଇ_ରହିଲାଣି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ପଞ୍ଚାୟତ ଭୋଟରେ, ମ୍ୟୁନିସିପାଲିଟି ଭୋଟରେ, ଏମଏଲଏ ଏମପି ଭୋଟରେ ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର। ବିଜେପି ବାଲା କ୍ରାକ୍ ହେଇଗଲେ ଅଳ୍ପ ଦିନ ଭିତରେ। ଭକ୍ତ ଦାସ ସଭାପତି ହେଲା ପରେ ସେ ଯୋଉ ପଦଯାତ୍ରା କଲେ, ଭୁବନେଶ୍ୱର ଏରୋଡ୍ରୋମ, ପୁରୀ ବ୍ଲକ ଘେରାଉ କଲେ, ଜିଲ୍ଲା ଘେରାଉ କଲେ, ସେକ୍ରେଟାରିଏଟ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ଭାରତ ବନ୍ଦ ହେଲା, ଓଡ଼ିଶା ବନ୍ଦ ହେଲା। ଭୟଭୀତ ବିଜେପି। ଏ ପ୍ରଧାନ ଜଣେ ବଢ଼ିଆ ଛାତ୍ର, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଇଞ୍ଜିନିୟର। କଂଗ୍ରେସକୁ ବଦନାମ କରିବା ପାଇଁ ଏ ପ୍ରଧାନ ନାଁରେ ଷଡ଼ଯନ୍ତ୍ର କରି ସେ ଝିଅକୁ ଆଣି କେସ୍ କରି ବଦନାମ କରିଛନ୍ତି। ସେ କ'ଣ ପୋଷ୍ଟର ମାରୁଛନ୍ତି, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଇସ୍ତଫା ଦିଅ, ଭକ୍ତ ଦାସ ଇସ୍ତଫା ଦିଅ। ତେବେ କିଏ ଭାଇ, ତେବେ କିଏ? ଏ ମାମୁଲି କଥା, ସାରା ଓଡ଼ିଶା କଂଗ୍ରେସ_ସଜ୍ଜିତ_ହୋଇ_ରହିଲାଣି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ପଞ୍ଚାୟତ ଭୋଟରେ, ମ୍ୟୁନିସିପାଲିଟି ଭୋଟରେ, ଏମଏଲଏ ଏମପି ଭୋଟରେ ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର। ନରେନ୍ଦ୍ର ମୋଦି ଗନ୍। ଯାହା ଟିକେ ଥିଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଇଣ୍ଡିଆଟାକୁ ବିକ୍ରି କରିଦେଲା ଟ୍ରମ୍ପ ଜରିଆରେ। ସେ କିଏ? ଭାରତ ଯୁଦ୍ଧକୁ ସିଜ୍ ଫାୟାର କରିବା ପାଇଁ ଦଲାଲି କରିଛି ନରେନ୍ଦ୍ର ମୋଦି। ଦରଦାମ ବଢ଼ିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ଡେଲି। କଂଗ୍ରେସ ବାଲା ଆମେ ଏକ ହେଇ ନାରୀ ନିର୍ଯାତନା ଉପରେ ଯୋଉ ବାରମ୍ବାର ଆଟାକ୍ କଲୁ, ସଜାଗ ହେଲା। ଯୋଉଦିନ ପେପର ଦେଖିବ ମର୍ଡର, ରେପ୍। ଆଜି ବାଲେଶ୍ୱର ରେପ୍, ପୁରୀରେ ରେପ୍, ମର୍ଡର ସବୁଦିନ। ବିଜେପି ସରକାର ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ, ସମୟକୁ ଅପେକ୍ଷା କର। ଏ ରହିପାରିବେନି। ଏ ଯୋଉ ଅନୁସାରେ ଦରଦାମ ବଢ଼ିଲାଣି, ଆଇନ ଶୃଙ୍ଖଳା ଗଲାଣି, ଇଏ ନିଜେ କୋଉଦିନ ଖାଲରେ ପଡ଼ିଯିବେ। ସେ କ'ଣ ଚକ୍ରାନ୍ତ କରି ଆମ ପ୍ରଧାନକୁ ପକେଇଛନ୍ତି, ଅଳ୍ପ ଦିନ ଭିତରେ ପଡ଼ିଯିବେ।